ମୟୂରଭଞ୍ଜ କପ୍ତିପଦା ଉଦଳା ଅଞ୍ଚଳରେ ବାହାରୁଥିବା ଅଳିଆକୁ ପକାଇବାକୁ ନେଇ ଦୀର୍ଘ ଦିନରୁ ନାନା ଅସୁବିଧାର ସମ୍ମୁଖୀନ ହେଉଥିବା ବେଳେ ଉଦଳା ଏନ୍ଜିର ଚେୟାରମ୍ୟାନ୍ ଓ ସମସ୍ତ କାଉନସିଲର ତଥା କର୍ମଚାରୀମାନେ ଉଦଳା ବ୍ଲକ ଅନ୍ତର୍ଗତ ଖିଲାଡ଼ି ପଞ୍ଚାୟତରେ ଅଳିଆ ପକାଇବାକୁ ଯାଇଥିବା ବେଳେ ଗ୍ରାମବାସୀ ବିରୋଧ କରିବାରୁ ଚେୟାରମ୍ୟାନ୍ ସମେତ କାଉନସିଲର ଉପଜିଲ୍ଲାପାଳଙ୍କ ସମ୍ମୁଖରେ ଧାରଣା ଦେବା ସହିତ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଅଳିଆ ଆଣି ଢାଳି ଦିଆଯାଇଛି।
ଆମେ ତ ଜମି ଦେଇଦେଇଛୁ, ପଟ୍ଟା ବି ତାଙ୍କୁ ଇସ୍ୟୁ ହେଇଯାଇଛି। ଲୋକମାନେ ବିରୋଧ କରୁଛନ୍ତି। ମୁଁ ମାଜିଷ୍ଟ୍ରେଟ୍ ଦେଇଛି, ପୋଲିସ ଫୋର୍ସ ବି ଅଛି, କିନ୍ତୁ ଲୋକଙ୍କ ସହିତ ଆଲୋଚନା କରି ଗୋଟେ ସମାଧାନ ହେବ ନା। ଅଳିଆ ପକେଇଦେଲେ ପବ୍ଲିକ ଅଫିସଟା ହେଇକି ଆପଣ ସହିତ ଆଲୋଚନା ବି କରିନାହାନ୍ତି, ଆଲୋଚନାକୁ ବି ଆସୁନାହାନ୍ତି। ମୁଁ ବାରମ୍ବାର ଡାକୁଛି।
ପୂର୍ବରୁ ତିନିଥର ଆପଣଙ୍କୁ ସେମାନେ ସୂଚନା ଦେଇଛନ୍ତି ଅଳିଆ ଇସ୍ୟୁକୁ ନେଇକି, ଆପଣ ଉପେକ୍ଷା କରିଛନ୍ତି ବୋଲି କହୁଛନ୍ତି।
ନାଇଁ, ସମ୍ପୂର୍ଣ୍ଣ ମିଥ୍ୟା। ଯେଉଁଦିନ ସେମାନେ ମୋତେ କୌଣସି ଆପଏଣ୍ଟମେଣ୍ଟ ନେଇନାହାନ୍ତି। ମୋର ସେଦିନ ମିଟିଂ ଥିଲା, ମୁଁ ମିଟିଂ ଆଟେଣ୍ଡ କରିଛି, ସେମାନେ ମୋତେ ଜଣେଇନାହାନ୍ତି। ଚିଠି ଗୋଟେ କରିଥିଲି ଚେୟାରମ୍ୟାନ୍, ଯୋଉଟା ମୁଁ ପାଇନଥିଲି।
ବର୍ତ୍ତମାନ ସମାଧାନର ବାଟ କ'ଣ ନା ଏଭଳି ଚାଲିଥିବ ବିବାଦ?
ସମାଧାନ ତ ସେମାନେ ଆଲୋଚନା କରିବେ ଲୋକଙ୍କ ସହିତ। ଯୋଉଠି ଜମି ଦିଆଯାଇଛି, ଲୋକଙ୍କ ସହିତ ଆଲୋଚନା କରିବେ। କାଉନସିଲର ମାନେ ଅଛନ୍ତି, ଚେୟାରମ୍ୟାନ୍ ଅଛନ୍ତି, ଏମଏଲଏ ଅଛନ୍ତି, ପବ୍ଲିକ ରିପ୍ରେଜେଣ୍ଟେଟିଭ, ସେମାନେ ଆଲୋଚନା କରିବେ।
ଯଦି ଯେତେବେଳେ ଡମ୍ପିଂ ୟାର୍ଡ଼କୁ ନେଇ ଏତେ ବିବାଦ ରହିଛି, ସବ୍ ଡିଭିଜନ ମାଜିଷ୍ଟ୍ରେଟ୍ ହିସାବରେ ଆପଣ ବି ଉପସ୍ଥିତ ରହିବା ସେମାନେ କହୁଛନ୍ତି, କିନ୍ତୁ ଆପଣ ସବୁଥର ଆଭଏଡ଼ କରୁଛନ୍ତି।
କୋଉଠି ଉପସ୍ଥିତ ରହିବେ?
ଯେତେବେଳେ କୌଣସି ଜାଗା ଡିମାର୍କେସନ୍ ହେବା କଥା, ସେଇଠିକି ଆପଣ
ସେମାନେ ଆପ୍ଲାଏ କରିନାହାନ୍ତି। ସେମାନେ ଜଷ୍ଟ ଆଜି ଗୋଟେ ଦିନ ସେ ମୋତେ ବି କହିନାହାନ୍ତି, ପ୍ରାୟ ଇନଫର୍ମେସନ ଦେଇନାହାନ୍ତି। ମୁଁ ଗୋଟେ ମିଟିଂରେ ଥିଲି, ସେମାନେ ଆସିଛନ୍ତି, ଫୋର୍ସ ମାଗିଛନ୍ତି, ଆମେ ଫୋର୍ସ ମାଜିଷ୍ଟ୍ରେଟ୍ ଦେଇଛୁ। କିନ୍ତୁ ଲୋକମାନେ ପ୍ରବଳ ବିରୋଧ କରୁଛନ୍ତି। ତ ସାଙ୍ଗେ ସାଙ୍ଗେ ହେଇପାରିବନି, ଆଲୋଚନା ମାଧ୍ୟମରେ ଯାହା ହବ।
ବର୍ତ୍ତମାନ ସମାଧାନ କ'ଣ ତାର?
ସମାଧାନ ଆଲୋଚନା କରାଯିବ, ଅନ୍ୟ ଲୋକଙ୍କ ସହିତ ଆଲୋଚନା କରାଯିବ। ଜମି ତାଙ୍କର, ଆମେ ପଟ୍ଟା ଦେଇଦେଇଛୁ। ପ୍ରଶାସନ ଯେତିକି ସହଯୋଗ କରିବା କଥା କରୁଛି। ପ୍ରଶାସନ ଯାଇକି ତା ସହିତ ଲଢ଼ିପାରିବନି ଲୋକ।
ଏଭଳିଆ ସ୍ଥିତି ଏଭଳିଆ ସ୍ଥିତି କାହିଁକି ତିଆରି ହେଲା?
ସେଟା ମୁଁ କେମିତି କହିବି? ସେଟା କାହିଁକି ହେଉଛି, ବେଟର ଚେୟାରମ୍ୟାନ୍ କହିପାରିବେ କାହିଁକି ହେଉଛି, କାହିଁକି ଲୋକଙ୍କର କୋଅପରେସନ ମିଳୁନି।
ଠିକ୍।
ପୂର୍ବରୁ ଉଦଳା ନମ୍ବର ଅନ୍ତର୍ଗତ 12 ନମ୍ବର ୱାର୍ଡରେ ଅଳିଆ ପଡୁଥିବା ବେଳେ ସେଠାରେ ଏକ ଚୋରା ମୁର୍ମୁ ଖାଦାନ ଚାଲୁଥିବାରୁ ଉପଜିଲ୍ଲାପାଳ ଚୁପ୍ ରହୁଛନ୍ତି ବୋଲି ଅଭିଯୋଗ ଆଣିଛନ୍ତି ବିଭିନ୍ନ ୱାର୍ଡର ଗ୍ରାମବାସୀ। ବ୍ୟୁରୋ ରିପୋର୍ଟ, ଓଏନ୍‌ଏ ଖବର।